ବ୍ରେକ୍ ପରେ ସ୍ୱାଗତ। 2023-24 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଛି ବଜେଟ୍ ଏବଂ ବଜେଟ୍ର ବିଭିନ୍ନ ଦିଗ, ବଜେଟ୍ରେ କେଉଁ କ୍ଷେତ୍ର ଉପରେ ଫୋକସ୍ କରାଯାଇଛି, ଜନସାଧାରଣ କେମିତି ବଜେଟ୍ରୁ ଉପକୃତ ହୋଇପାରିବେ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଫେସର ସୁଧୀର ଦାସ, ଅର୍ଥନୀତି ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ୱାଲେଟ୍ ଫର୍ ୱେଲ୍ଥ ଏମ୍ଡି ତଥା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ନଜର ଟିକସ ଉପରେ ଏବଂ ଅତି ସରଳ ଭାବରେ ଟିକେ ବୁଝେଇଦେବେ କି ଦର୍ଶକଙ୍କୁ, ଜନସାଧାରଣଙ୍କୁ, ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଲା ଏବଂ କ'ଣ ସବୁ ଲାଭ ପାଇପାରିବେ, କେମିତି ଟିକସ ପୈଠ କରିବେ ଜନସାଧାରଣ?
ନମସ୍କାର। ଯଦି ଦେଖିବା ଯେ ବର୍ତ୍ତମାନ ଆମର ଯେଉଁ ନୂଆ ଟ୍ୟାକ୍ସ ରିଜାଇମ୍ରେ ହିଁ କେବଳ ଚେଞ୍ଜେସ୍ ଆସିଛି, ଯାହା ବି ଫାଇନାନ୍ସ ମିନିଷ୍ଟରଙ୍କ ସ୍ପିଚ୍ରେ ଯାହା ଲେଖାଯାଇଛି ଏବଂ କୁହାଯାଇଛି, ଯେଉଁଟାକି ଆଗରୁ ଯେଉଁ ଟ୍ୟାକ୍ସ ରିଜାଇମ୍ ଥିଲା ଆପଣଙ୍କର, ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ଯେଉଁଟା ଥିଲା ଆପଣଙ୍କର, ସେଟା ଆପଣଙ୍କର ଅପ୍ ଟୁ 2.5 ଲାକ୍ସ ଥିଲା ନିଲ୍, ଆଉ 2.5 to 5 lakhs ଥିଲା 5%, ଯେଉଁଟାକି ଅଣ୍ଡର 87Aରେ ସେଟା ମିଳୁଥିଲା, ରିବେଟ୍ ମିଳୁଥିଲା, ଯେଉଁଟାକି 5 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ଥିଲା ସେମାନଙ୍କୁ ଟିକସ ଦେବା ପାଇଁ ପଡ଼ୁନଥିଲା, ଯେଉଁଟାକି ଓଲ୍ଡରେ ଥିଲା, ନୂଆରେ ବି ଥିଲା। ଏବଂ ନୂଆ ଟ୍ୟାକ୍ସ ରିଜିମ୍ ଆଉ ଥିଲା 5ରୁ 7.5 ଲକ୍ଷ ପର୍ଯ୍ୟନ୍ତ 10%, 7.5ରୁ 10 ଲାକ୍ଷ, 10 ଲାକ୍ଷ ପର୍ଯ୍ୟନ୍ତ 15%, 10 ଲାଖରୁ 12.5 ଲାଖ ପର୍ଯ୍ୟନ୍ତ 20%, 12.5 ଲାଖରୁ 15 ଲାଖ ପର୍ଯ୍ୟନ୍ତ ଥିଲା 25%, ଏବଭ 15 ଲାଖ ଥିଲା 30%। ଏଇଟା ଥିଲା ହେଉଛି ପୁରୁଣା ଟ୍ୟାକ୍ସ ରିଜାଇମ୍। କିନ୍ତୁ ବର୍ତ୍ତମାନ ଯାହା ଚେଞ୍ଜେସ୍ କରାଗଲା, ଯେଉଁଟାକି 2,50,000 ପର୍ଯ୍ୟନ୍ତ ଥିଲା, ସେଇଟାକୁ 3 ଲକ୍ଷ ପର୍ଯ୍ୟନ୍ତ କରାଗଲା। 0 to 3 lakhs rupees nil, ତାଙ୍କୁ କିଛି ଟିକସ ଦେବା ପାଇଁ ପଡ଼ିବନି। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, ଆଉ 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ଇନକମ୍ ଯେଉଁମାନଙ୍କର ଅଛି ତାଙ୍କୁ 15%, ଆଉ 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି ତାଙ୍କୁ 20%, ଆଉ 15 ଲକ୍ଷ ଆଣ୍ଡ ଏବଭ ଯେଉଁଟା ଆଗରୁ ବି ଯେଉଁଟା ଯେତିକି ଥିଲା, ଯେଉଁ 30%, ସେଟା ବି ସେଇ 30% ସ୍ଲାବରେ ରହିଛି। ଆଉ ଏଥିରେ ଯେଉଁଟାକି ଯେଉଁମାନେ ଏଇଟା ଆସିଛି କେବଳ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ। ଯଦି ଆମେ ଦେଖିବା ଯେତେବେଳେ ଏଠିରେ ଅପସନ୍ ବି ରହିଛି ଯେ ଜଣେ ନ୍ୟୁରୁ ବି ଓଲ୍ଡ ବି ଯାଇପାରିବ, କାରଣ ଓଲ୍ଡ ରିଜାଇମ୍ ଆଉ ନ୍ୟୁ ରିଜାଇମ୍ ଭିତରେ ଡିଫରେନ୍ସ ରହୁଛି ଯେ ଆମେ ଓଲ୍ଡ ରିଜାଇମ୍ରେ ଆମେ ଡିଡକ୍ସନ୍, ଚାପ୍ଟର ଡିଡକ୍ସନ୍ ନେଇପାରୁଛେ, ଯାହା ବି କିଛି ଆପଣଙ୍କର 80C, 80D, 80CCD 1B, ଆପଣ ଅଣ୍ଡର ସେକ୍ସନ 24, ଯେଉଁ ଆମେ ଘର ଆମେ ଯଦି ନେଉଛେ ତାର ଲୋନ୍ ଇଣ୍ଟରେଷ୍ଟ, ଲୋନ୍ର ଇଣ୍ଟରେଷ୍ଟ ଉପରେ, କି ଆମେ ସେଭିଙ୍ଗସ୍ କରୁଛେ ଇନ୍ସୁରାନ୍ସ ପ୍ରିମିୟମ ଉପରେ, ପିଏଫ୍ରେ ଡିପୋଜିଟ୍ କରୁଛେ, ପିପିଏଫ୍, ଏସବୁ ଉପରେ। କିନ୍ତୁ ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ there is no deduction. ତେଣୁ ବର୍ତ୍ତମାନ ଆମକୁ ଏଥିରେ ଜାଣି ରଖିବା ପାଇଁ ପଡ଼ିବ ଯେଉଁ ଟ୍ୟାକ୍ସ ରିଜାଇମ୍ ଯେଉଁଟା ଆସିଛି, ବର୍ତ୍ତମାନ ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ଚେଞ୍ଜେସ୍ ଆସିଛି। ଓଲ୍ଡ ଉପରେ କିଛି ସ୍ପିଚ୍ରେ କିଛି ନଥିଲା ଏବଂ ନାହିଁ ସେଥିରେ, ଏବଂ ସେଥିରେ ଆମେ ଓଲ୍ଡ ଉପରେ କିଛି ଆମେ କହିପାରୁନେ, କାରଣ ଏଥିରେ କିଛି ତାଙ୍କର ସେଥିରେ କିଛି ଦେଇନାହାନ୍ତି ଯେ ଓଲ୍ଡ କିଛି ସେ ଚେଞ୍ଜେସ୍ କରୁଛନ୍ତି ବୋଲି, ଯଦି ଆମେ ଡିଡକ୍ସନ ନଉଛେ।
ସାର୍, ତାହେଲେ କୁହାଯାଇପାରେ ପ୍ରାୟ ସମସ୍ତେ ନୂଆ ଟ୍ୟାକ୍ସ ରିଜିମ୍କୁ ଆସିଯାଇପାରନ୍ତି।
କିନ୍ତୁ ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ଏସବୁ ବେନିଫିଟ ସେଥିରେ ଆସିପାରୁ। ଦେଖନ୍ତୁ, ନୂଆ ଟ୍ୟାକ୍ସ ରିଜାଇମ୍ ରହିବ ଆପଣଙ୍କର ଡିଫଲ୍ଟ ରହିବ, କିନ୍ତୁ ତା ଭିତରେ ବି ଅପସନ ରହିଛି, କିଏ ନୂଆରେ ବି ରହିପାରିବେ, କିଏ ଓଲ୍ଡ ବି ରହିପାରିବେ। ଯେଉଁମାନେ ଡିଡକ୍ସନ ନେବେନି, ଯଦି ଯେଉଁମାନେ ଡିଡକ୍ସନ ନେବେନି, 80C, 80D ଏସବୁ ନ ନେବେ, ଦେନ୍ ସେମାନେ ନ୍ୟୁ ଟ୍ୟାକ୍ସ ରିଜାଇମ୍କୁ ଆସିପାରିବେ। ଆଉ ଯେଉଁମାନଙ୍କର ଟ୍ୟାକ୍ସ ଆପଣଙ୍କର ଡିଡକ୍ସନ ନେବେ, ସେମାନଙ୍କୁ ତ ବାଧ୍ୟ ହେବେ ସେମାନେ ଓଲ୍ଡ ରହିବା ପାଇଁ। ତେଣୁ ସେଥିରେ ଡିଫରେନ୍ସ ବେଶୀ କିଛି ଆସିବନି। କିନ୍ତୁ ଯେଉଁମାନଙ୍କର କମ୍ ଇନକମ୍ ଅଛି, 7 ଲକ୍ଷ ତଳେ ଏସବୁ ଗୁଡ଼ା ଇନକମ୍ ଅଛି, ତେଣୁ ସେମାନଙ୍କର ଇନକମ୍ ଯଦି ରହୁଛି, ସେମାନେ ତାଙ୍କର କିଛି ଟିକସ ଦେବା ପାଇଁ ପଡ଼ିବନି, ସେ ଓଲ୍ଡ ହଉ କି ନ୍ୟୁ ହଉ। ତେଣୁ ସେଥିରେ ନ୍ୟୁ ଟ୍ୟାକ୍ସ ଆପଣଙ୍କର 7 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ରହିବ, ସେମାନେ କିଛି ଇନକମ୍ ଟ୍ୟାକ୍ସ ଦେବେ ନାହିଁ, ଯୋଉଟା କି ଆଗରୁ 5 ଲକ୍ଷ ପର୍ଯ୍ୟନ୍ତ ଥିଲା।
ଯାହାର ମାସିକ 50ରୁ 60,000 ପର୍ଯ୍ୟନ୍ତ ରୋଜଗାର ଅଛି, ତାହେଲେ ସେ କୌଣସି ଟିକସ ଦେଇ ନପାରେ ବା ନ ଦେବ?
ଦବ, ଦେଇ ନପାରେ ନାହିଁ, ଦବ ନାହିଁ। ଯୋଉମାନଙ୍କର 60,000ରୁ 65,000 ପର୍ଯ୍ୟନ୍ତ ଯୋଉମାନଙ୍କର ଇନକମ୍ ତାର ଭିତରେ ରହୁଛି, ସେମାନଙ୍କୁ ଟିକସ କିଛି ଦେବା ପାଇଁ ପଡ଼ିବ ନାହିଁ, କାରଣ ସେଥିରେ ସେ କିଛି ଡିଡକ୍ସନ ବି ନେବେନି ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ଗଲେ। ତେଣୁ ତାଙ୍କର କିଛି ଟିକସ ପଡ଼ିବ ନାହିଁ।
ଅର୍ଥାତ୍ ସାର୍, ନ୍ୟୁ ଟ୍ୟାକ୍ସ ରିଜିମ୍ରେ ବି ଯିଏ ଯାଉଛି, 7 ଲକ୍ଷ ପର୍ଯ୍ୟନ୍ତ ଯଦି ତାର ରୋଜଗାର ହେଉଛି, ତାହେଲେ ତାକୁ କୌଣସି ଟିକସ ପୈଠ କରିବା ପାଇଁ ପଡ଼ିବ ନାହିଁ, ଯଦି ଆମେ ପୁରୁଣାକୁ ଭୁଲିଯିବା।
ନା, ପୁରୁଣାକୁ ଯଦି ଭୁଲିଯିବା, ସେଥିରେ ତାଙ୍କୁ ଆଉ ନୂଆ ଟ୍ୟାକ୍ସ ରିଜାଇମକୁ ଗଲେ ତେଣୁ ତାଙ୍କୁ ଆଉ କିଛି ସେଥିରେ ଟିକସ ଇଏରେ ଦେବା ପାଇଁ ପଡ଼ିବ ନାହିଁ ନୂଆ ଟ୍ୟାକ୍ସ ରିଜାଇମରେ ଗଲେ। କିନ୍ତୁ ଯଦି ଓଲ୍ଡରେ ଯଦି ରହିବା, ଦେନ୍ ଆମ ଓଲ୍ଡ ରହିଲେ ଆମକୁ ଟ୍ୟାକ୍ସ ତା ଭିତରେ ଦେବା ପାଇଁ ପଡ଼ିବ, କାରଣ ଓଲ୍ଡ ଟ୍ୟାକ୍ସ ସ୍ଲାବ ହିସାବରେ ସେଥିରେ ଆମକୁ ଯାହାର ଯୋଉ ଟ୍ୟାକ୍ସ ସ୍ଲାବ ରହିଛି ସେଇ ହିସାବରେ ହେଇପାରିବ। କିନ୍ତୁ ଏଥିରେ ଗୋଟେ ଜିନିଷ ସମସ୍ତଙ୍କର ମୁଁ ଦେଖୁଥିଲି ଫାଇନାନ୍ସ ବିଲ୍ ଏଥିରେ ପଢିଲା ପରେ, ଯୋଉଟାକି ଇନକ୍ରିଜିଂ ଟ୍ୟାକ୍ସ ଏକ୍ଜାମ୍ପସନ ଲିମିଟ୍ ହେଇଛି ସେଥିରେ, ଯୋଉଟାକି 25 ଲକ୍ଷ ଅନ୍ ଲିଭ୍ ଏନକ୍ୟାସମେଣ୍ଟ, ଯୋଉଟାକି ଆଗରୁ ଲିଭ୍ ଏନକ୍ୟାସମେଣ୍ଟର ଯୋଉ ଏକ୍ଜାମ୍ପସନ ଲିମିଟ୍ ରହୁଥିଲା ପାଖରେ ଆପଣ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଏକ୍ଜାମ୍ପ ରହୁଥିଲା ଯୋଉଥିରେ ରିଟାୟାରମେଣ୍ଟ ଟାଇମରେ ନନ୍ ଗଭର୍ଣ୍ଣମେଣ୍ଟ ସାଲାରୀ ଏମ୍ପ୍ଲୟିଜ ମାନଙ୍କ ପାଇଁ। ଏଥିରେ କାହାର ଏପର୍ଯ୍ୟନ୍ତ ମୁଁ କହୁଛି ଦେଖିନି, ବଟ୍ ଏଇଟା ପଢିଲା ପରେ ଦେଖୁଛି ଯେ 25 ଲକ୍ଷ ପର୍ଯ୍ୟନ୍ତ ଯୋଉମାନେ ଲିଭ୍ ଏନକ୍ୟାସମେଣ୍ଟ କରୁଛନ୍ତି ରିଟାୟାରମେଣ୍ଟ ଟାଇମରେ, ସେମାନଙ୍କୁ ଟିକସ ଦେବା, ନନ୍ ଗଭର୍ଣ୍ଣମେଣ୍ଟ ସାଲାରୀ ଏମ୍ପ୍ଲୟିଜ ମାନଙ୍କ ପାଇଁ କିଛି ଟିକସ ଦେବା ପାଇଁ ପଡିବ ନାହିଁ, ଯୋଉଟା କି ମାନେ 25 ଲକ୍ଷ ସେଥିରେ ଏକ୍ଜାମ୍ପ ହେଇଗଲା। ତେଣୁ ସେଇଟା ହଉଛି ଗୋଟେ ବଡ, ମୁଁ ଭାବୁଛି ଯୋଉମାନେ ରିଟାୟାର୍ଡ ବଡ, ଯୋଉମାନେ ଯୋଉ ରିଟାୟାର୍ଡ କରୁଛନ୍ତି ସେମାନଙ୍କ ପାଇଁ ରିଟାୟାରମେଣ୍ଟ ଟାଇମରେ ଯୋଉ ଲିଭ୍ ଏନକ୍ୟାସମେଣ୍ଟଟା, ସେଇଟା ମୁଁ ଭାବୁଛି ତାଙ୍କୁ ଗୋଟେ କିଛି ବହୁତ ବଡ ରାହତ ଦବ ଅନ୍ୟ ସେମାନଙ୍କ କେସରେ।
ସାର୍, ମୋର ଆଉ ଏକ ପ୍ରଶ୍ନ ରହିବ, ଏଇ ଯୋଉ 6ରୁ 7 ଲକ୍ଷ ଆମେ କହୁଛେ, ଏଇ ବର୍ଗଙ୍କ ପରିମାଣ କ'ଣ ଏବଂ ଏଇ ବର୍ଗରୁ କେତେ ପ୍ରତିଶତ ଟିକସ ଦିଅନ୍ତି ଏବଂ ଏଇ ଟିକସ ଯଦି ସରକାର ନ ପାଆନ୍ତି ତାହେଲେ ସରକାରଙ୍କ ଉପରେ, ରାଜକୋଷ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ଟ୍ୟାକ୍ସ ରିଜାଇମରେ ବଡ ବଡ ଧରଣର ଚେଞ୍ଜେସ୍ ଆସିବ, ଯୋଉଟା କି ମ୍ୟାଡାମ ନିର୍ମଳା ସୀତାରମଣ କହିଥିଲେ ଯେ ମୁଁ ବି ଜଣେ ମଧ୍ୟବିତ୍ତ ଶ୍ରେଣୀରୁ ଆସିଛି। ତେଣୁ ସେଇ ହିସାବରେ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଓଲ୍ଡ ଟ୍ୟାକ୍ସ ରିଜାଇମରେ ଯୋଉଟା ଡିଡକ୍ସନ ଏସବୁରା କିଛି ଚେଞ୍ଜେସ୍ ଆସିବ, କିନ୍ତୁ ସେଥିରେ କିଛି ଆସିନି, ଡିଡକ୍ସନରେ କିଛି ବଢିନି, ଯୋଉଟା କି ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ଆମେ ଦେଖିବା ଯେ 7 ଲକ୍ଷ ଭିତରେ ଯୋଉମାନଙ୍କର ଆସୁଥିଲା, ଯୋଉମାନେ ଯୋଉ ଟିକସ ଦଉଥିଲେ, ଯୋଉଟା କି 5 ଲକ୍ଷ ଭିତରେ, 5 ଲକ୍ଷରୁ ଏବଭ ଯେତେବେଳେ ରହୁଥିଲା ସେମାନେ ଦଉଥିଲେ, ଆପଣ ଦେଖନ୍ତୁ, 5 ଲକ୍ଷରୁ ଅଧିକା, 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ ସେମାନେ 10% ଦଉଥିଲେ, ମାନେ 2.5 ଲକ୍ଷ ଉପରେ 10%, 25,000 ଟଙ୍କା ସେମାନେ ଟିକସ ଦଉଥିଲେ, 25,000 ପ୍ଲସ୍ ଆପଣଙ୍କର ଆଉ 12,500। ତେଣୁ ବର୍ତ୍ତମାନ ସେଇ ଯୋଉ 37,500 ଦଉଥିଲେ, ତେଣୁ ସେ ହିସାବରେ ଯଦି ଦେଖିଲେ ପାଖାପାଖି 37,000ରୁ ଆପଣଙ୍କର 35,000 ପାଖାପାଖି ସେମାନେ ତାର ଭିତରେ ଆପଣଙ୍କର ଟ୍ୟାକ୍ସ ଯୋଉଟା ଦଉଥିଲେ ସେମାନଙ୍କୁ ଆଉ ଟ୍ୟାକ୍ସ ଦେବା ପାଇଁ ପଡିବନି। କିନ୍ତୁ ଏଇ ଲେଭେଲଟା ଯୋଉ ଆପଣଙ୍କର ନମ୍ବର ଯଦି ଦେଖିବା, ନମ୍ବର୍ସ ବି ବହୁତ ବଡ ନମ୍ବର, କାରଣ ଏଇ ଯୋଉ ଆମର ଆପଣଙ୍କର ଇନକମ୍ ଲେଭେଲ 50ରୁ 60 ହଜାର ପର୍ଯ୍ୟନ୍ତ, ଆମର ଯଦି ଦେଖିବା ଇଣ୍ଡିଆରେ ଇନକମ୍ ଲେଭେଲଟା, ଆପଣ ନମ୍ବର ଅଫ ପର୍ସନ ଯଦି ଦେଖିବା, ସେଟା ବହୁତ ବହୁତ ବଡ ବଡ ନମ୍ବର। ତ ଏକ୍ଜାକ୍ଟ ନମ୍ବରଟା ବର୍ତ୍ତମାନ ପାଇବା ଡିଫିକଲ୍ଟ ହବ, କାରଣ 6.58 crore, 6.5 crore ଲୋକ ଟ୍ୟାକ୍ସ ଫାଇଲ କରିଛନ୍ତି ପୂର୍ବ ଫାଇନାନ୍ସିଆଲ ଇୟରରେ, ମାନେ ଏଇ ଯୋଉ ଗତ ଗଲା ଯୋଉ ଫାଇନାନ୍ସିଆଲ ଇୟରରେ, ଏଇ ଆସେସମେଣ୍ଟ ଇୟରରେ, ପୂର୍ବ ଫାଇନାନ୍ସିଆଲ ଇୟର କଥା ଯଦି କହିବା। ତେଣୁ ସେଥିରୁ 6.5 crore tax file କରିଛନ୍ତି, ତା ଭିତରେ ଏମାନଙ୍କ ନମ୍ବରଟା ବହୁତ ଅଧିକା, କାରଣ ଆପଣ ଦେଖିଥିବେ ପୂର୍ବରୁ ଯୋଉ ହାୟର ଟ୍ୟାକ୍ସ ପେୟର୍ସ ଯୋଉମାନେ ରହିଛନ୍ତି ସେମାନଙ୍କର ନମ୍ବରଟା କମ୍ ଅଛି। ପୁରୁଣା ବି ସବୁବେଳେ ଆମେ ବି ଦେଖିଥିଲେ, ପ୍ରାଇମ ମିନିଷ୍ଟର ବି କହିଥିଲେ, ପ୍ଲସ୍ ଅଦର ବି ସବୁଆଡ଼େ ବି ମିଡିଆରେ ବି ଆମେ ଦେଖୁଥିଲେ, ରିପୋର୍ଟସ ବି ଦେଖିଥିଲେ ଟ୍ୟାକ୍ସର ରିପୋର୍ଟସରେ, ଇନକମ୍ ଟ୍ୟାକ୍ସ ରିପୋର୍ଟସରେ। ତେଣୁ ହାୟର ଟ୍ୟାକ୍ସ ସ୍ଲାବରେ କମ୍ ଲୋକ ଅଛନ୍ତି, କମ୍ ଲୋକ ସବୁଠୁ ଅଧିକା ଟ୍ୟାକ୍ସ ଦଉଛନ୍ତି। କିନ୍ତୁ ଯଦି ଲୋୟର ଇନକମ୍ ଗ୍ରୁପରେ ସେମାନଙ୍କ ପାଇଁ ନିଶ୍ଚୟ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ରାହତ ରହିବ, କାରଣ ଯୋଉମାନଙ୍କର 50-60 ହଜାର ଟଙ୍କା ଇନକମ୍ ହଉଛି, ତାଙ୍କ ପାଖରେ ଯଦି 30-35 ହଜାର ଟଙ୍କା ଯଦି ବର୍ଷରେ ସେଭ୍ ହେଇପାରୁଛି, ଡେଫିନେଟଲି ତାଙ୍କ ପାଇଁ ମାସକୁ 3,000 ଟଙ୍କା ମାସରେ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଇନକମ୍ ହେଲା ହେଇପାରିବ ହେଇପାରିବ ମଧ୍ୟ।
ସାର୍, କିନ୍ତୁ ପ୍ରଶ୍ନ ହେଉଛି, 80C ବା ଷ୍ଟାଣ୍ଡାର୍ଡ ଡିଡକ୍ସନ ଆମେ ଯୋଉଟା ପୂର୍ବରୁ ଦେଢ଼ ଲକ୍ଷ ଦେଖୁଥିଲେ, ତାହା ବୃଦ୍ଧି ପାଇଛି।
ତେଣୁ ସେଇ ହିସାବରେ ଆମେ ଦେଖିବା ତାଙ୍କ ପାଖରେ କିଛି ମିଳିବ।
ତାହା କେତେ ଦୂର ସମ୍ଭବ ହେବ? ଜଣେ 6 ଲକ୍ଷ ରୋଜଗାର କରୁଛି, ସେ ଭିତରେ ସେ 3 ଲକ୍ଷ ଟଙ୍କା ସଞ୍ଚୟ କରିବ ବା 5 ବର୍ଷିଆ ଟ୍ୟାକ୍ସ ସେଭର ଏଫଡି କରିବ ବା ଅନ୍ୟ କୌଣସି ଯୋଜନା କରିବ, ଏହା କେମିତି ସମ୍ଭବ ହେବ ସାର୍?
ଦେଖନ୍ତୁ, ଓଲ୍ଡ ଟ୍ୟାକ୍ସ ରିଜାଇମରେ ହିଁ ଆପଣଙ୍କର ସେଇଟା ସେଥିରେ ଆସିପାରିବ, କିନ୍ତୁ ନ୍ୟୁ ଟ୍ୟାକ୍ସ ରିଜାଇମରେ କିଛି ଡିଡକ୍ସନ ନାହିଁ। ତେଣୁ ଯୋଉମାନେ 80C ହେଲା, 80D, 80 CCD 1B ଯୋଉମାନେ ଡିଡକ୍ସନ ନେବେ, ଯୋଉମାନଙ୍କର ଇନକମ୍ ହିସାବରେ ସେମାନେ ସେଭିଂ କରିବେ। ତେଣୁ ଏମିତି ନାହିଁ ଯେ ଯୋଉ ଜଣଙ୍କର ଇନକମ୍ ଆମେ ସେଭିଙ୍ଗସ କରିବା ଯେ ଆମର ଇନକମ୍ ଅଛି 7 ଲକ୍ଷ ଟଙ୍କା, ଆମେ ସବୁ ପଇସା ସେଭ୍ କରିଦେବା, ସେଇଟା ହବନି, କାରଣ ଆମର ବି ପୁଣି ଇନକମଟାକୁ ବି ଆମକୁ ଦେଖିବା ପାଇଁ ପଡିବ, ପ୍ଲସ୍ ଏକ୍ସପେଣ୍ଡିଚର ବି ଦେଖିବା ପାଇଁ ପଡିବ।
ଖର୍ଚ୍ଚ ଅଛି।
ତେଣୁ ଆମର ହାଉସ ହୋଲ୍ଡ ହାଉସ ହୋଲ୍ଡ ଏକ୍ସପେନ୍ସେସ୍ ଆମର ଯଦି ଦେଖିବା, ଇଣ୍ଡିଆରେ ପାଖାପାଖି 60ରୁ 70% ରୁହେ। ଆମର ଓଭରଅଲ୍ ସେଭିଙ୍ଗସ୍ ରେଟ୍ ହେଉଛି 27% ଆମର ଇଣ୍ଡିଆରେ। ତେଣୁ ଓଭରଅଲ୍ ଯଦି ଦେଖିବା, ଇଣ୍ଡିଆର ଆଭରେଜ ସେଭିଙ୍ଗସ୍ ହେଉଛି 27%। ତେଣୁ ସେ ଦିଗରେ ଦେଖିଲେ ଯାହାର ଯେଉଁମାନଙ୍କର ରିକ୍ୱାରମେଣ୍ଟସ୍ ରହିବ, ତେଣୁ ଯିଏ ଯେମିତି ସେଭ୍ କରୁଥିଲେ, 80C, 80D ସେମାନେ ସେଭ୍ କରୁଥିଲେ, ତେଣୁ ସିଏ ସେଇ ହିସାବରେ ସେମାନେ ସେଭ୍ କରିବେ। ତେଣୁ ଏଥିରେ କିଛି ସେଥିରେ କିଛି ବେଶୀ ଫରକ ପଡ଼ିବନି ବୋଲି ଯାହା ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ହିସାବରେ ଯାହା ମତ ରହୁଛି।
ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସୁଧୀର ଦାସ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ପ୍ରଫେସର ସୁଧୀର ଦାସ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ସାର୍ଙ୍କୁ ମଧ୍ୟ ମୁଁ ପ୍ରଶ୍ନ କରୁଥିଲି କି 80C ବା ଡିଡକ୍ସନରେ 3 ଲକ୍ଷ ଟଙ୍କା ଯାଏଁ ଜଣେ ସଞ୍ଚୟ କରିବା ଏହା କେତେ ଦୂର ସମ୍ଭବ, ଏବଂ ଟିକସ ସ୍ଲାବ୍ ଆମେ ଦେଖୁଥିଲେ 2.5 ଥିଲା, 50,000 ସେମିତି ହିଁ ଟିକସ ଦେଉଥିଲେ, ତାର ରିଟର୍ଣ୍ଣ ପାଇଯାଉଥିଲେ, ଅର୍ଥାତ୍ 3 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ୁନଥିଲା। ବର୍ତ୍ତମାନ ବି ସେଇ ଏକା କଥା, ସ୍ଲାବରେ କୌଣସି ବିଶେଷ ପରିବର୍ତ୍ତନ ନାହିଁ।
ସ୍ଲାବରେ ଆପଣ ଯୋଉ କଥା, ସ୍ଲାବରେ ପରିବର୍ତ୍ତନ ଯାହା ବି ହେଇଛି, ଆଉ ଯୋଉ ଓଲ୍ଡ ରେଜିମ୍ ଆଉ ନ୍ୟୁ ରେଜିମ୍ ଭିତରେ ଦେଖିବେ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଷ୍ଟା କରିଛନ୍ତି ଯେ କିଛି ଲୋକଙ୍କୁ ଯେଉଁମାନେ ଯେଉଁ କହିଲେ 50 to 60,000 ଯେ ମନ୍ଥଲି ଇନକମ୍ ଯାହାର ଅଛି, ସେମାନଙ୍କର ପରସେଣ୍ଟେଜ ଟୋଟାଲ 6.5 କରୋଡ଼ରୁ କମ୍ ସେ କମ୍ 4.5 କରୋଡ଼ ଆଡ଼େ ହେବ, ଅନୁମାନିକ ଫିଗର। କାରଣ ମ୍ୟାକ୍ସିମମ୍ ଇନକମ୍ ଗ୍ରୁପ ଲୋକ ହେଉଛି ତା ଭିତରେ ଯାଆନ୍ତି। ଆପଣଙ୍କର ହାଇନେଟ୍ ଇଣ୍ଡିଭିଜୁଆଲ ଯେଉଁ HNI ଲୋକ ବହୁତ କମ୍, ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ ଯେଉଁମାନେ ଅଧିକା ଟ୍ୟାକ୍ସ ଦେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ଫୋକସ୍ ଅଛି, ମ୍ୟାକ୍ସିମମ୍ ଯେଉଁ ଅଛନ୍ତି 50ରୁ 60 70 ହଜାର ଭିତରେ ଯେଉଁ ସ୍ୟାଲେରୀ ଅଛନ୍ତି ମନ୍ଥଲି, ସେମାନଙ୍କ ପାଇଁ ଯେମିତି ଟ୍ୟାକ୍ସ ନ ପଡ଼ୁ, ସୋ that ସେମାନେ ଗୋଟେ ଯେଉଁ ରାହତ, ଯେଉଁ ଗୋଟେ ତାଙ୍କର ଗୋଟେ ରିଲାକ୍ସେସନ୍ ମିଳିବ, ସୋ that ତାଙ୍କର ଯେଉଁ ସେଭିଂ ପଟେନ୍ସିଆଲ ଟିକେ ବଢ଼ିବ। ତେଣୁ ସେଭିଂ ପଟେନ୍ସିଆଲ ତାଙ୍କର ନିଶ୍ଚିତ ଭାବରେ ବଢ଼ିବ ଆଗ ଅପେକ୍ଷା। ଆଉ ଏମାନେ ଡେଫିନେଟଲି ନ୍ୟୁ ଟ୍ୟାକ୍ସ ରେଜିମ୍କୁ ଆଡପ୍ଟ କରିବେ। କାହିଁକି ବହୁ ଜାଗାରେ ଦେଖନ୍ତୁ, not only ସାଲାରିଡ୍ କ୍ଲାସ୍, ଆପଣଙ୍କର individual income tax not only salaried class ପାଇଁ ନୁହେଁ, ଆପଣ ଦେଖନ୍ତୁ ବିଜନେସ୍ ମାନେ ବି ସେମାନଙ୍କର ବି income tax, personal income tax ଦେଉଛନ୍ତି। ତେଣୁ କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଛାଡ଼ିଦେଲେ, ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଛାଡ଼ିଦେଲେ ବାକି ଅନ୍ୟ ଜାଗାରେ ଆପଣଙ୍କର ଯେଉଁ ପରସେଣ୍ଟେଜ ଅଫ୍ ଟ୍ୟାକ୍ସ ବର୍ତ୍ତମାନ ଲାଗିବ। ତେଣୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି କ'ଣ ନା ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛନ୍ତି ଏଇଥିପାଇଁ ଯେ ଆମେ 7 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଟ୍ୟାକ୍ସ ଛୁଟ ଦଉଛେ, ବୁଝିପାରିଲେ କି ନାହିଁ? ସୋ that maximum ଲୋକ ତା ଭିତରେ କଭର ହେଉଛନ୍ତି। ମୋ ହିସାବରେ 70 to 75% ଲୋକ କଭର ହେଉଥିବେ ଇଣ୍ଡିଆରେ।
ହଁ ହଁ
ଟୋଟାଲ 6.5 କରୋଡ଼ରୁ 75% ଲୋକ ତାହାରି ଭିତରେ ହିଁ କଭର ହେଉଥିବେ।
ଅର୍ଥାତ୍ ଗୋଟେ ବଡ଼ ବର୍ଗ ଅଛନ୍ତି ସେଇ ଭିତରେ।
ବଡ଼ ବର୍ଗ, ସେଇଟା ହିଁ ମେନ୍ ଫୋକସ୍ ଥିଲା ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟର ଫୋକସ୍ ନଥିଲା। ଦେଖନ୍ତୁ, HNI ବାଲା 43% ଇନକମ୍ ଦଉଛନ୍ତି। ଆପଣଙ୍କର ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ ଯେମାନେ ଅଛନ୍ତି, ସେମାନଙ୍କର ଟ୍ୟାକ୍ସ ପରସେଣ୍ଟ ଦେଖିବେ, they are 43% tax they are giving in the old ରେଜିମ୍ରେ, ଯେ ଆପଣ କାଲକୁଲେସନ କରିବେ ତ ସେମାନଙ୍କ ପାଇଁ କିଛି ଛୁଟ ନାହିଁ। ତେଣୁ କଥା ହେଉଛି ଆପଣ ଡାଇରେକ୍ଟ ଟ୍ୟାକ୍ସେସ୍, ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସରେ, ପର୍ସନାଲ ଇନକମ୍ ଟ୍ୟାକ୍ସରେ ଏଇଟା ଗୋଟେ ଆଡଭାଣ୍ଟେଜ ହେଇଛି ଯେ majority of group got advantage. So ସେମାନଙ୍କର potential of saving, India is country of they know the competency of saving. ଏମାନଙ୍କୁ ସେଭିଂ କରିବାର ଆଇଡିଆ ପୁରା ଅଛି ଇଣ୍ଡିଆ ଲୋକଙ୍କୁ, ବୁଝିଲେ ନା? ଏମାନେ ସ୍ପେଣ୍ଡିଂ ଠିକ୍ କରି ଜାଣନ୍ତିନି। ତେଣୁ କଥା ସେଇ ଦୃଷ୍ଟିରୁ ଏମାନଙ୍କର ଭଲ ହେଲା ଏଟା, ବୁଝିପାରିଲେ? ତେଣୁ ସେ ପଇସାଟା ଆପଣଙ୍କର ସେଭିଂ ବି ହେଲା ବା ଆଉଟ୍ ଅଫ୍ ପକେଟ୍ ଯେଟା ଏକ୍ସପେନ୍ସେସ୍ ବି ବଢ଼ିଲା, ସେ ମାର୍କେଟ will କମ୍ ତ ଇଟ୍ will କମ୍।
ମାର୍କେଟକୁ ବି ପଇସା ଆସିଲା, ପରିବାରର ଦମ୍ଭ ବଢିଲା। ଯେତେବେଳେ ପରିବାରର ସେଭିଂ ବଢିବ, ସ୍ୱାଭାବିକ ଭାବରେ ଦମ୍ଭ ବଢିବ, ଲୋକେ ମଧ୍ୟ ଖୁସି ଏବଂ ସଞ୍ଚୟ ମାଧ୍ୟମରେ ସରକାରଙ୍କର ପାଖକୁ ମଧ୍ୟ କିଛି ନା କିଛି ଟଙ୍କା ବା ବ୍ୟାଙ୍କ ପାଖକୁ କିଛି ନା କିଛି ଟଙ୍କା ନିଶ୍ଚୟ ପହଞ୍ଚିବ।
ସ୍ୱାଭାବିକ।
ଏ ତ ନିଶ୍ଚୟ ଗୋଟେ ସାମୂହିକ ପ୍ରଗତିରେ ମଧ୍ୟ ସହଯୋଗ କରିବ।
100%।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, 15 ଲକ୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ରୋଜଗାର, ସେମାନେ ମଧ୍ୟ ଆଶା ବାନ୍ଧିଥିଲେ କି ଆମକୁ ମଧ୍ୟ କିଛି ଗୋଟେ ରିହାତି ମିଳିବ, କିଛି ଗୋଟେ ଆଶ୍ୱସ୍ତି ମିଳିବ, କିନ୍ତୁ ତାହା ସମ୍ଭବ ହୋଇନାହିଁ। ସେମାନେ ନିରାଶ ହେବେ କି?
ହେବେ ନାହିଁ, କାରଣ ଯୋଉମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରୁଛନ୍ତି, ସେମାନେ ତାଙ୍କର ଯୋଉ ପ୍ଲାନିଂ କରିବା କଥା, ସେ ପ୍ଲାନିଂଟା ସେମାନେ ଆରାମସେ କରିପାରୁଛନ୍ତି। ମୋ କଥାରେ ଆମର ଦୁଇ ଜଣ ଫାଇନାନ୍ସ ଏକ୍ସପର୍ଟସ ବସିଛନ୍ତି, ସେମାନେ ଏଗ୍ରି କରିବେ, କାରଣ ସେମାନଙ୍କ ପାଖରେ ସେତିକି ଫ୍ଲେକ୍ସିବିଲିଟି ଅଛି। They can plan for a house, they can plan for a good vehicle, they can plan to buy a piece of land, they can celebrate ଆପଣଙ୍କର ସୋଲେମନାଇଜ ମ୍ୟାରେଜେସ୍, ମାନେ ଯୋଉ ତାଙ୍କର ପିଲା ଇତ୍ୟାଦି, ତାଙ୍କ ପାଇଁ କିଛି ଅସୁବିଧା ହବନି, କିମ୍ବା ଅନ୍ୟ ସୋର୍ସରୁ ବି ସେମାନଙ୍କୁ ଆପଣ ପଇସା ଅର୍ଗାନାଇଜ କରିବାର ଅସୁବିଧା ହବନି। ଯେମିତି ସାର୍ ମାନେ କହୁଥିଲେ, ଯେମିତି ଆପଣଙ୍କର 6.5 କ୍ରୋର ଯୋଉ ଅଛି, ମାନେ 6.5 କୋଟି ପାଖାପାଖି କରଦାତା ଅଛନ୍ତି, ତା ଭିତରୁ ଆପଣଙ୍କର 75% ରହୁଛନ୍ତି ଆପଣଙ୍କର ଯୋଉ ରହୁଛନ୍ତି ଆପଣଙ୍କର ମିଡ ଇନକମ ଗ୍ରୁପର ଲୋକମାନେ ରହୁଛନ୍ତି। ତ ସେମାନଙ୍କୁ ସାଟିସ୍ଫାଏ କରିବାର, ସାଟିସ୍ଫାଏ ନୁହେଁ, ସେମାନଙ୍କର ଗ୍ରିଭାନ୍ସକୁ ଶୁଣିବାର ଗୋଟେ ମାନେ ଆବଶ୍ୟକତା ଥିଲା କେନ୍ଦ୍ର ସରକାରଙ୍କର, ଏବଂ ସେ ଆବଶ୍ୟକତା କେନ୍ଦ୍ର ସରକାର ଶୁଣିଛନ୍ତି। ତେଣୁକରି ସେମାନଙ୍କୁ ଏତେ ତା ଦେହରେ ହତାଶ ବା ନିରାଶ ହବାର ସମ୍ଭାବନା ନାହିଁ, କାରଣ ସେମାନେ ଆମେ ଦେଖିଛେ ଆମ ଚାରିପଟ ଯାକ ସେଇ ଇନକମ ଗ୍ରୁପର ଲୋକ ଅଛନ୍ତି। ଆପଣ ଦେଖିବେ ସେମାନେ ପ୍ରାୟତଃ ତାଙ୍କର ଯେକୌଣସି ପ୍ରକାର Can dream of anything, ମାନେ ସେମାନେ କରିପାରିବେ। Not that ବଡ ବିగ్, ଆପଣଙ୍କର ବିଗର ଡ୍ରିମ୍ ନହେଲେ ବି ଦେ can big dream, ମାନେ ସେଇଟାକୁ ମାନେ ଦେ can dream big, ସେଇ ଇଏଟା ତାଙ୍କ କିଛି ଅସୁବିଧା ନାହିଁ। ତ ସେ ଦୃଷ୍ଟିରୁ କହିଲେ ଯାହା ବର୍ତ୍ତମାନ ଆପଣଙ୍କର ଇଣ୍ଡିଭିଜୁଆଲ ଇନକମ ଟ୍ୟାକ୍ସରେ ଯୋଉ ଯାହା ଯାହା ଆନାଉନ୍ସମେଣ୍ଟ କରାଯାଇଛି, ଏଇଟା ମାନେ ଆପ୍ରୋପ୍ରିଏଟ ଅଛି ଆଉ ସମସ୍ତଙ୍କୁ ଖୁସି କଲା ଭଳି ଅଛି, କାହା ମନରେ ଦୁଃଖ ହେଲା ଭଳି କିଛି ନାହିଁ।
ଓକେ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଦୀର୍ଘଦିନ ଧରି ଚର୍ଚ୍ଚା ହେଉଥିଲା କୋଭିଡ ପରେ ପରେ ଲୋକଙ୍କର କ୍ରୟ କ୍ଷମତା ବା ପରଚେଜିଂ ପାୱାର ଆମେ ଯାହା କହୁଛେ ତାହା କମି କମି ଆସୁଛି। ବର୍ତ୍ତମାନ ଇନକମ୍ ଟ୍ୟାକ୍ସରେ ସରକାରଙ୍କର ଏଇ ଘୋଷଣା ବା ଏଇ ବଡ଼ ପଦକ୍ଷେପ ଲୋକଙ୍କର କ୍ରୟ କ୍ଷମତାକୁ ମଧ୍ୟ ନିଶ୍ଚୟ ବଢ଼େଇବ। ଏହାର ପ୍ରଭାବ କ'ଣ ପଡ଼ିବ ମାର୍କେଟ ଉପରେ, ଦେଶ ଉପରେ, ଅର୍ଥନୀତି ଉପରେ?
ଦେଖନ୍ତୁ।